ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏପ୍ରିଲ ମେ ମାସରେ ଫ୍ରେଶ୍ ଆମ୍ବ ଗୁଡ଼ାକ ମିଳୁଛି, କଞ୍ଚା ପାଚିଲା। ତ ସେ ଭିତରୁ ମୁଁ କଞ୍ଚା ଆମ୍ବକୁ ନେଇକି ଆମ୍ବ ସଢ଼ା କରିବି। ପ୍ଲିଜ୍ ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସିଥିବା ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା।
ତିନିଟା କଞ୍ଚା ଆମ୍ବକୁ ନେଇ କଞ୍ଚା ଆମ୍ବର ଚୋପା ପ୍ରଥମେ ମୁଁ ଛଡ଼େଇ ନେଇଛି ଆଉ ଏମିତି କାଟି ନେଇଛି। ଆପଣ ଯେଉଁ ବି ସେପ୍ରେ କାଟିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମ୍ବକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କାଟିକି ରଖିଥିବା ଆମ୍ବକୁ ଦେବି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ ସାହାଯ୍ୟରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପେଷ୍ଟ କରିନେବା ଅଳ୍ପ ପାଣି ଦେଇକି। ଦେଖନ୍ତୁ, ଏବେ କଭର୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ କରିନେଇଛି ଗ୍ରାଇଣ୍ଡିଙ୍ଗ କରିକି। ଏବେ ମୁଁ ଚିନି ଦେବି। ବଡ଼ ଚାମଚରେ 1.5 ଚାମଚ ଚିନି ଦେବି, ପାଖାପାଖି 150 ଗ୍ରାମ ହେବ ଚିନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। ଗ୍ୟାସ୍ ଅନ୍ କରିକି ଏବେ ଗ୍ୟାସ୍ ଉପରେ ବସେଇକି ଆମେ 8ରୁ 10 ମିନିଟ୍ କୁକ୍ କରିନେବା। ଆଉ ଏମିତି ଆମେ କଣ୍ଟିନ୍ୟୁ ଚଲେଇ ନେବା, ନହେଲେ ତଳେ ଲାଗିକି ପୋଡ଼ିଯିବ। ଦେଖନ୍ତୁ, 8ରୁ 10 ମିନିଟ୍ ହେଇଗଲାଣି, ଆମର ଆମ୍ବ ସଢ଼ାର ପାଗ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ସାଇନ୍ ମାରୁଛି। ଦେଖନ୍ତୁ, ଏବେ ହାଲକା ରାଗ ଲାଗିବା ପାଇଁ ଆମେ ଚିଲି ଫ୍ଲେକ୍ସ ଟିକେ ଦେବା। ଆମ୍ବ ସଢ଼ାରେ ହାଲକା ରାଗ ଟିକେ ଲାଗିଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ଏଥିରେ ରାଗ ନାହିଁ, କଲର୍ ପାଇଁ ମୁଁ ଦେଉଛି। ଗରମ ମସଲା ହାଫ୍ ଚାମଚ ଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବା। ଆଉ ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆମ୍ବ ସଢ଼ାର ପାଗ ସହିତ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ମୁଁ ଥାଳି ନେଇଛି, ଥାଳିରେ ଟିକେ ତେଲ ଦେଇଛି। ଏବେ ତେଲକୁ ମୁଁ ଚାରିଆଡ଼େ ସ୍ପ୍ରେଡ଼ କରିନେବି ଥାଳିରେ। ଦେଖନ୍ତୁ, ଏମିତି କରି। ଏବେ ମୁଁ ଆମ୍ବ ସଢ଼ାର ପାଗ ଦେବି ସ୍ପ୍ରେଡ଼ କରିଥିବା ଥାଳିରେ। ଆଉ ପିଠା ଖଡ଼ିକା ଦ୍ୱାରା ଆମେ ଏମିତି ସ୍ପ୍ରେଡ଼ କରିନେବା ସବୁଆଡ଼େ ସମାନ ଭାବରେ, କେଉଁଠି ମୋଟା ନୁହଁ କି କେଉଁଠି ପତଳା ନୁହଁ, ସେଇଭଳି ଭାବରେ ସ୍ପ୍ରେଡ଼ କରିନେବା। ଦେଖନ୍ତୁ, ମୁଁ ସ୍ପ୍ରେଡ଼ କରି ନେଇଛି ଦୁଇଟା ଥାଳିରେ ସମାନ କରି। ଏବେ ଆମେ ଆକୁ ଖରାରେ ଶୁଖେଇବା, ନହେଲେ ଫ୍ୟାନ୍ ତଲେ ବି ଶୁଖେଇ ପାରିବା। ଦୁଇଟା ଥାଳିରେ ମୁଁ ଶୁଖେଇ ନେଇଛି। ଏବେ ଦେଖନ୍ତୁ, ଆମ୍ବ ସଢ଼ା ଶୁଖିବା ପାଇଁ 3 ଦିନ ଲାଗିଲା, କିଛି ବି ହାତରେ ଲାଗୁନାହିଁ, ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, ଏବେ ଆମେ ଥାଳିରୁ ଆମ୍ବ ସଢ଼ାକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଆମ୍ବ ସଢ଼ା ଛାଡ଼ୁଛି। ଆପଣ ଜରିରେ ବି ତେଲ ଘଷିକି ଶୁଖେଇ ପାରିବେ। ଆସ୍ତେ ଆସ୍ତେ ଆମେ ଥାଳିରୁ ଛଡ଼େଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଆମ୍ବ ସଢ଼ା ଥାଳିରୁ ବାହାରି ଯାଇଛି, କେତେ ବଢ଼ିଆ ସେ ସାଇନ୍ ମାରୁଛି। ଆଉ ମୁଁ ପତଳା କରି ନେଇଛି, ଆପଣଙ୍କ ଚଏସ୍ ଅନୁସାରେ ମୋଟା ପତଳା କରିପାରିବେ। ଏବେ ଆମେ ଥାଳିରେ ସାଇଜ୍ କରି ରଖିନେବା। ଆଉ ଏବେ ଛୁରୀ ସାହାଯ୍ୟରେ ଆମେ କାଟି ନେବା। ଦେଖନ୍ତୁ, ମୁଁ ଗୋଟେ ଏବେ କାଢ଼ିକି ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଯେମିତି ଭାଙ୍ଗିଲେ ସେମିତି ଭାଙ୍ଗି ହେଉଛି। ଆମ୍ବ ସଢ଼ାକୁ ମୁଁ ଏମିତି ଦୁଇ ଖଣ୍ଡ କରି କାଟି ନେଇଛି। ଏବେ ଗୋଟିଏ ସର୍ଭିଂ ପ୍ଲେଟ୍ ନେବି ଆଉ ସର୍ଭ କରିବି।
ଆପଣ ଏଇଭଳି ଭାବରେ କଞ୍ଚା ଆମ୍ବର ଆମ୍ବ ଶଢା କରନ୍ତୁ, ବର୍ଷେ ରଖିକି ଖାଆନ୍ତୁ। ଛୋଟ ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣଙ୍କୁ ଯଦି ମୋର ଆମ୍ବ ଶଢା ରେସିପି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।